କ'ଣ ଆପଣ ଜାଣିଛନ୍ତି ଭାରତର ଏମିତି କେଉଁ ରାଜ୍ୟ ଅଛି ଯାହାକୁ ଭାଷାର ଆଧାରରେ ବନାଯାଇଛି? କ'ଣ ଆପଣ ଜାଣିଛନ୍ତି ଦୁନିଆର ସବୁଠୁ ବଡ଼ କିଚେନ୍ ଭାରତର କେଉଁ ଜାଗାରେ ଅଛି? କ'ଣ ଆପଣଙ୍କୁ ଜଣାଅଛି କି ଶିମିଳିପାଳ ନ୍ୟାସନାଲ ପାର୍କରେ ଏମିତି କ'ଣ ଅଛି ଯାହା ପୁରା ଦୁନିଆରେ ଆଉ କେଉଁଠି ଦେଖିବାକୁ ମିଳେ ନାହିଁ? କ'ଣ ଆପଣଙ୍କୁ ଇଏ ବି ଜଣାଅଛି କି ଚନ୍ଦ୍ରଗୁପ୍ତ ମୌର୍ଯ୍ୟ, ଯିଏକି ପୁରା ଭାରତକୁ ଜିତି ନେଇଥିଲେ, କିନ୍ତୁ କଳିଙ୍ଗକୁ ହାମଲା କରିବାକୁ ସାହସ କରିଲେ ନାହିଁ କାହିଁକି? ଆଜି ଭିଡ଼ିଓରେ ଆମେ ଏମିତି 10ଟା ମଜେଦାର ଫ୍ୟାକ୍ଟ ଜାଣିବା। ଚାଲନ୍ତୁ, ଡେରି ନକରି ଭିଡ଼ିଓକୁ ଆଗକୁ ନେଇଯିବା। ଫ୍ୟାକ୍ଟ ନମ୍ବର 1, ଭାରତ ଇତିହାସରେ ଓଡ଼ିଶା ଏକ ଏମିତି ରାଜ୍ୟ ଥିଲା ଯାହାର ଭାଷାର ଆଧାରରେ ବନାଯାଇଛି। ଓଡ଼ିଶାର ଭାଷା 1936ରେ ଆରମ୍ଭ ହୋଇଥିଲା। ଫ୍ୟାକ୍ଟ ନମ୍ବର 2, ଓଡ଼ିଶାର ବରଗଡ଼ ଜିଲ୍ଲାରେ ସବୁ ବର୍ଷ ଧନୁଯାତ୍ରା ପାଳନ କରାଯାଏ, ଯାହାକି ଭଗବାନ ଶ୍ରୀକୃଷ୍ଣ ଆଉ କଂସ ମାମାର କାହାଣୀକୁ ନାଟକ ରୂପରେ ଦର୍ଶାଯାଏ। ଏ ଯାତ୍ରାକୁ 8 କିଲୋମିଟର ରେଡ଼ିୟସରେ ଆରମ୍ଭ କରାଯାଏ। ଏହାକୁ ଦୁନିଆର ସବୁଠାରୁ ବଡ଼ ଓପନ୍ ଏୟାର ଥିଏଟର ବୋଲି କୁହାଯାଏ। ଏଥିପାଇଁ ଏହାକୁ ଗିନିସ୍ ବୁକ୍ ୱାର୍ଲଡ ରେକର୍ଡରେ ମାନ୍ୟତା ଦିଆଯାଇଛି। ଏ ଫେଷ୍ଟିଭାଲରେ ଫ୍ରି ରିଟର୍ନ ସ୍କ୍ରିପ୍ଟ ହୁଏ ନାହିଁ। ଆଉ ଏ ଧନୁଯାତ୍ରା ଟାଇମରେ କଂସ ମାମା କୌଣସି ଦୋଷୀକୁ ଦଣ୍ଡ ଦେଇପାରିବାର ଅଧିକାର ଅଛି। ଥରେ ତ ଆମର ପୂର୍ବତନ ଚିଫ ମିନିଷ୍ଟର ସ୍ୱର୍ଗତ ବିଜୁ ପଟ୍ଟନାୟକ କଂସ ରାଜାକୁ ଫାଇନ୍ ଦେଇଥିଲେ। ଫ୍ୟାକ୍ଟ ନମ୍ବର 3, ଓଡ଼ିଶାର ପରମ୍ପରା ନୃତ୍ୟକୁ ଓଡ଼ିଶୀ ନୃତ୍ୟ କୁହାଯାଏ। ଏ କଥା ଆମ ପ୍ରାୟ ଭାରତୀୟ ଲୋକ ଜାଣିଛନ୍ତି। ଏ ନୃତ୍ୟକୁ ଶିଖିବା ପାଇଁ ବିଦେଶରୁ ଲୋକ ଏଠାକୁ ଆସନ୍ତି। ଓଡ଼ିଶୀ ନୃତ୍ୟ ପୁରା ଦୁନିଆରେ ଜାଗା ବନେଇଛି। କ୍ଲାସିକାଲ ଡ୍ୟାନ୍ସ ତ ଶୁଣିଥିବେ, ଓଡ଼ିଶୀ ନୃତ୍ୟରୁ ସୃଷ୍ଟି ହୋଇଛି। ଏ ନୃତ୍ୟକୁ ଭାରତର ସବୁଠାରୁ ପୁରୁଣା ନୃତ୍ୟ କଳା ମଧ୍ୟରୁ ଗୋଟେ ମାନାଯାଇଛି। ଫ୍ୟାକ୍ଟ ନମ୍ବର 4, ତାଜମହଲ ବନେଇବା ବହୁତ ଆଗରୁ କୋଣାର୍କ ଟେମ୍ପଲକୁ ବନେଇ ଦିଆଯାଇଥିଲା। ସବୁଠାରୁ ବଡ଼ କଥା ହେଲା, ସମୁଦ୍ର ପାଖରେ ବନାଯାଇଛି। ଯଦି ଆପଣ କେବେ ବି କୋଣାର୍କ ମନ୍ଦିରକୁ ବୁଲିବାକୁ ଆସିଥିବେ, ଆପଣ ଦେଖିଥିବେ କିଭଳି ଛୋଟ ଛୋଟ ଆକୃତିରେ ଶିଳାକୁ କାଟି କାରୁକାର୍ଯ୍ୟ କରାଯାଇଛି, ଯାହା ସେତେବେଳେ ଓଡ଼ିଆ ଆର୍କିଟେକ୍ଟ ବିଷୟରେ ଭାବିବା ପାଇଁ ମଜବୁରି କରିଦିଏ। ଫ୍ୟାକ୍ଟ ନମ୍ବର 5, କ'ଣ ଆପଣ ଜାଣିଛନ୍ତି କି ଏସିଆରେ ସବୁଠାରୁ ବଡ଼ ଗାଁ ଓଡ଼ିଶାରେ ଅଛି? ଏ ଗାଁର ନାଁ ଭୁବନ। ଏ ଗାଁ ଢେଙ୍କାନାଳ ଜିଲ୍ଲାରେ ପଡ଼େ। ଫ୍ୟାକ୍ଟ ନମ୍ବର 6, ଓଡ଼ିଶାର ମୟୂରଭଞ୍ଜ ଜିଲ୍ଲାରେ ଏମିତି ପଥର ମିଳେ ଯାହାକି 300 ବିଲିୟନ ବର୍ଷ ପୁରୁଣା। ଆଉ ଯଦି ପୃଥିବୀର କଥା କୁହାଯାଏ, ଏହା ମାନନ୍ତି କି ପୃଥିବୀର ବୟସ 4.5 ବିଲିୟନ ବର୍ଷ। ହିସାବ କରିକି ଦେଖନ୍ତୁ କେତେ ବର୍ଷ ପୁରୁଣା ପଥର। ଫ୍ୟାକ୍ଟ ନମ୍ବର 7, ଚନ୍ଦ୍ରଗୁପ୍ତ ମୌର୍ଯ୍ୟ, ଯିଏ ପୁରା ଇଣ୍ଡିଆ ଉପରେ ଜିତ ହାସଲ କରିଥିଲା କେବଳ ଓଡ଼ିଶାକୁ ଛାଡ଼ିକି, ଓଡ଼ିଶାକୁ ଜିତିବା ପାଇଁ ସେ ସାହସ କରିପାରିଲେ ନାହିଁ। ଫ୍ୟାକ୍ଟ ନମ୍ବର 8, ଲିଙ୍ଗରାଜ ମନ୍ଦିର ଭୁବନେଶ୍ୱରରେ ଅବସ୍ଥିତ। ଇଏ ଶିବଙ୍କର ପୁରୁଣା ମନ୍ଦିର ବୋଲି ମାନନ୍ତି। ଶିବରାତ୍ରି ଦିନ ଏଠି ବହୁତ ଭିଡ଼ ଲାଗେ। ଏଠାକାର ରାମ ମନ୍ଦିର ବହୁତ ପ୍ରସିଦ୍ଧ ଅଟେ। ସେଥିପାଇଁ ଭୁବନେଶ୍ୱରକୁ ସିଟି ଅଫ୍ ଟେମ୍ପଲ ବୋଲି କୁହାଯାଏ। ଫ୍ୟାକ୍ଟ ନମ୍ବର 9, ଆପଣ ସବୁ ଶିମିଳିପାଳ ନ୍ୟାସନାଲ ପାର୍କ ବିଷୟରେ ଶୁଣିଥିବେ, କାହିଁକି ନା ରୟାଲ ବେଙ୍ଗଲ ଟାଇଗର ପାଇଁ ଫେମସ୍ ଅଟେ। କିନ୍ତୁ କ'ଣ ଆପଣ ଜାଣନ୍ତି କି ଏଠି ସବୁ ପ୍ରକାରର ଅର୍ଚିଡ୍ ମିଳେ ଆଉ ପୁରା ଦୁନିଆରେ କେଉଁଠି ଏମିତି ଅର୍ଚିଡ୍ ମିଳେ ନାହିଁ? ଫ୍ୟାକ୍ଟ ନମ୍ବର 10, ଓଡ଼ିଶାର ଫ୍ୟାକ୍ଟ ବିଷୟରେ କଥା ଚାଲୁଛି। ଜଗନ୍ନାଥ ଧାମ ପୁରୀ ବିନା ଏ ଭିଡ଼ିଓ ପୁରା କେମିତି ହେବ? ପୁରୀକୁ ଚାରି ଧାମ ମଧ୍ୟରୁ ଗୋଟେ ବୋଲି ମାନନ୍ତି ଆଉ ସମସ୍ତ ହିନ୍ଦୁ ନିଜ ଜୀବନ କାଳ ଭିତରେ ଏଠାକୁ ଥରେ ଜରୁର ଆସିବା ପାଇଁ ଚାହାନ୍ତି। ଏଠି ନିତିଦିନ ଲକ୍ଷ ଲକ୍ଷ ଲୋକ ଏ ଜାଗାକୁ ଆସନ୍ତି। ଜଗନ୍ନାଥ ମନ୍ଦିରର କିଚେନ ଦୁନିଆର ସବୁଠାରୁ ବଡ଼ କିଚେନ ବୋଲି ମାନନ୍ତି। ଏଠି 200 ଚୁଲି ଆଉ 400 ରୋଷେଇଆ ରୋଜ ରୋଷେଇ ବନାନ୍ତି। ରୋଷେଇ କରିବା ବେଳେ ସାତଟା ମାଟି ହାଣ୍ଡିକୁ ଥାକ କରି ରଖିଦିଅନ୍ତି। ଖାଇବା ସବୁଠାରୁ ଉପର ହାଣ୍ଡିରେ ଆଗେ ରେଡି ହୁଏ, ସବୁଠାରୁ ଲାଷ୍ଟରେ ଚୁଲି ଉପରେ ବସିଥିବା ହାଣ୍ଡିର ଖାଇବା ରେଡି ହୁଏ। ବଡ଼ ଆଶ୍ଚର୍ଯ୍ୟ ଘଟଣା ଦେଖିଲେ ତ ସାଙ୍ଗମାନେ? ଇଏ ଥିଲା ଆମ ଓଡ଼ିଶା ବିଷୟରେ ଗୋଟେ ଛୋଟ ଭିଡ଼ିଓ। ଆଶା କରୁଛି ଏ ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସିଥିବ। ଯଦି ଆପଣମାନେ ପ୍ରକୃତରେ ଓଡ଼ିଶାର ସନ୍ତାନ, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ କରିଦିଅନ୍ତୁ। ଦେଖା ହବା ଆଗାମୀ ଭିଡ଼ିଓରେ। ଜୟ ଜଗନ୍ନାଥ।